ଯେମିତିକି ଆପଣ ଜାଣିଥିବେ ଯେ OSSTETର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଇଁ ପବ୍ଲିଶ ହେବ। ଏକ୍ଜାକ୍ଟଲି ଡେଟ୍ ଆପଣଙ୍କର ଜଣା ନାହିଁ, କିନ୍ତୁ ପବ୍ଲିଶ ହେବ। ଯଦି ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ହଉ, ସାଇନ୍ସ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET, କୌଣସିଥିରେ ବି ଆପଣଙ୍କୁ OSSTET qualify କରିବାର ଅଛି ଏବଂ କେହି ବି ଆପଣଙ୍କର OSSTET ଆପଣଙ୍କର ବହୁତ ଇଜିଲି କ୍ୱାଲିଫାଇ ବି ଆପଣଙ୍କର ହେଇଯିବେ। ନମ୍ବର ୱାନ୍ ଜିନିଷ, ଏଥିରେ ଆପଣ ପାସ୍ ମାର୍କ ସମ୍ପର୍କରେ ଜାଣିଛନ୍ତି। ST, SC, SEBC ପିଲାଙ୍କର 150 ମାର୍କର ତ ପରୀକ୍ଷା ସମସ୍ତଙ୍କର ହେବ। ST, SC, SEBC ପିଲାଙ୍କୁ କେବଳ 53 ମାର୍କ, 53 ମାର୍କ ରଖିଲେ ଆପଣଙ୍କର ପାସ୍ ଏବଂ ଜେନେରାଲ ପିଲାଙ୍କୁ 68 ମାର୍କ ରଖିଲେ ଆପଣଙ୍କର କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି? ତ ଏହି ଭିଡ଼ିଓଟିକୁ ସେଇ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ଯେଉଁମାନେ କି OSSTET ପରୀକ୍ଷାରେ ସୁନିଶ୍ଚିତ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ଏବଂ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ନମ୍ବର ୱାନ୍ ଜିନିଷ, ଆପଣ ଯେଉଁ କ୍ୟାଟେଗୋରୀରେ OSSTET qualify କରିବେ ନା, ସେଇ କ୍ୟାଟେଗୋରୀରେ ହିଁ ଆପଣ ଚାକିରି ସମୟରେ ଆପ୍ଲାଏ କରିବେ। ତା ମାନେ ଧରାଯାଉ ଆପଣ ST, SC କି SEBC, OSSTET apply କଲା ସମୟରେ ମଧ୍ୟ ସେ ST, SC, SEBC ଅନୁସାରେ ଆପ୍ଲାଏ କରିଛନ୍ତି। ତ ଯେତେବେଳେ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିବ, ଆପଣ ମଧ୍ୟ ସେଇ କ୍ୟାଟେଗୋରୀ ଅନୁସାରେ ହିଁ ଆପ୍ଲାଏ କରିବେ। ମନେ ରଖନ୍ତୁ, OSSTET କେବଳ କ୍ୱାଲିଫାଇଂ ଇନ୍ ନେଚର୍, ମାନେ ଆପଣ କେବଳ କ୍ୱାଲିଫାଇ କଲେ କୌଣସି ବି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣ କ୍ୱାଲିଫାଇ କରିନାହାନ୍ତି, ଚାକିରି ପାଇବା ନ ପାଇବା ଦୂର କଥା, ଆପଣ ଜବ୍ ପାଇଁ ହିଁ ଏଲିଜିବୁଲ୍ ହେଇପାରିବେ ନାହିଁ। ବୁଝିଲେ ତ? ଆମକୁ କେବଳ କ୍ୱାଲିଫାଇ କରିବାର ଆପଣଙ୍କର ଅଛି, ଟପର ହେବାର ନାହିଁ। ଗୋଟେ ପିଲାଟା 150ରୁ 140 ରଖିଛି, ଆଉ ଗୋଟେ ପିଲାଟା କେବଳ 53 ରଖିଛି। କ'ଣ ଡିଫରେନ୍ସ? ଜ୍ଞାନରେ ଡିଫରେନ୍ସ ଆପଣଙ୍କର ଥାଇପାରେ, କିନ୍ତୁ ଆପଣ ବି ଏଲିଜିବୁଲ୍, ସିଏ ବି ଆପଣଙ୍କର ଏଲିଜିବୁଲ୍। ତ ନମ୍ବର ୱାନ୍ ଜିନିଷ, ଆପଣ ହିନ୍ଦୀ, ମୁଁ ସାଂସ୍କ୍ରିଟ ସାର୍, ମୁଁ ସାଇନ୍ସ, ମୁଁ ସାର୍ ଏଇ ଯେଉଁ ଆର୍ଟ୍ସ, ମୁଁ ସାର୍ PCM, ମୁଁ CBZ, PET, ସେମିତି ହେବେ ନାହିଁ। ଆପଣଙ୍କୁ କ୍ୱାଲିଫାଇ ହେବାର ଅଛି ଏଟ୍ ଏନି କଷ୍ଟ। କେମିତି କ୍ୱାଲିଫାଇ ହେବେ, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ନମ୍ବର ୱାନ୍ ଜିନିଷ, ST, SC, SEBC ପିଲାଙ୍କୁ କେବଳ 53 ରଖିବାର ଅଛି, ଜେନେରାଲ ପିଲାଙ୍କୁ 68। କିନ୍ତୁ ୟାଠୁ ଆପଣ ବହୁତ ଅଧିକ ରଖିପାରିବେ। କେମିତି ରଖିବେ ଦେଖନ୍ତୁ। ନମ୍ବର ୱାନ୍ ଜିନିଷ, ନେଗେଟିଭ୍ ମାର୍କିଂ। ଆଚ୍ଛା, ପେପର ୱାନ୍ କେଉଁମାନେ ଦେବେ? ସମସ୍ତେ। ଖାଲି ପେପର ଟୁ ମନେ ରଖିବେ, PET ପିଲାମାନେ ପେପର ଟୁ ଆପଣଙ୍କର ଦିଅନ୍ତି, ବାକି ସମସ୍ତଙ୍କର ପେପର ୱାନ୍। ଏବେ ପେପର ୱାନ୍ ହେଉ କି ପେପର ଟୁ ହେଉ, ସମସ୍ତଙ୍କର ସେକ୍ସନ୍ ୱାନ୍ ସମାନ। ମାନେ 50 ମାର୍କର CDP ଆପଣଙ୍କର ପଡ଼ିବ, 20 ମାର୍କର ଓଡ଼ିଆ, 20 ମାର୍କର ଇଂରାଜୀ, 90 ମାର୍କ କମ୍ପଲସରି ସମସ୍ତଙ୍କର। ଠିକ୍ ଅଛି? ବୁଝିଲେ? ଏବେ ଦେଖନ୍ତୁ, ST, SC, SEBC ପିଲାଙ୍କୁ କେବଳ 53 ରଖିବାର ଅଛି ଆଉ ଜେନେରାଲ ପିଲାଙ୍କୁ ଆପଣଙ୍କର 68। କିନ୍ତୁ ଆପଣମାନେ କହିବେନି ଯେ ନାଇଁ ସାର୍, ମୁଁ କେବଳ ସେତିକି ହିଁ ରଖିବି। ନାଇଁ, ତାଠୁ ଅଧିକ ବେକଅପ୍ ଆକାର ରଖିଥିବେ, ନହେଲେ ବଡ଼ ଅସୁବିଧା ହେଇଯିବ। କେମିତି ରଖିବେ ଦେଖନ୍ତୁ, କ'ଣ କରିବେ। ତ CDP ଆପଣଙ୍କର ସମସ୍ତଙ୍କର ସମାନ। CDP ପାଇଁ ଆପଣଙ୍କ ପାଇଁ ଫ୍ରିରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କ ପାଇଁ ସବୁ କ୍ଲାସ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ନହେଲେ ସବୁଦିନ କ୍ଲାସ୍ ଆମର ନୂଆ ବେଚ୍ ବି ଆରମ୍ଭ କରାହେଇଛି। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ କ୍ଲାସ୍ ସବୁଦିନ 8ରୁ 10 ଘଣ୍ଟା କ୍ଲାସ୍ କରାହେଉଛି ସବୁଦିନ। ଠିକ୍ ଅଛି? CDP 50 ମାର୍କର ଆପଣଙ୍କର ପଡ଼ିବ ଏବଂ CDP ହେଉଛି ବ୍ୟାକବୋନ୍। 50 ମାର୍କର CDP ପାଇଁ ଆପଣ କ'ଣ କରିବେ ନା, ଖାଲି CDPର ଯେଉଁ ଥିଓରି କ୍ଲାସ୍ ଅଛି ନା, ଥିଓରି କ୍ଲାସ୍ ଅଛି, ଖାଲି ଥିଓରି କ୍ଲାସ୍କୁ ଆପଣ ଦେଖିଦିଅନ୍ତୁ। ଆପ୍ଲିକେସନରେ OSSTET CDP theory ଲେଖା ହେଇଛି। ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଖାଲି OSSTETର ଖାଲି CDP theory class ଦେଖିଦିଅନ୍ତୁ, ନମ୍ବର ୱାନ୍। ନମ୍ବର ଟୁ, ସବୁଦିନ ରାତି 8ଟା ବେଳେ ଯେଉଁ କ୍ଲାସ୍ ଆପଣଙ୍କର କରାହେଉଛି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ, ସେଇ କ୍ଲାସ୍କୁ ଯେମିତି ଆପଣ ମିସ୍ କରିବେ ନାହିଁ। ବାସ୍, ଖାଲି ଯଦି କିନ୍ତୁ ମିସ୍ କରିବେନି। ଆପଣ କହିବେ ନା ମୁଁ କ୍ଲାସ୍ କରିବିନି, କ୍ଷମା କରିବେ, ବିନା ଅଭ୍ୟାସରେ ହେବନି। ଯଦି ଆପଣ ଖାଲି ଏଇ ଦୁଇଟା କାମ କରୁଛନ୍ତି ନା, 50 ମାର୍କ CDPରୁ 48, 49 ଆପଣଙ୍କର ଥିବା, 48, 49 ମାର୍କ। ଅତି କମ୍ରୁ ମୁଁ ଯଦି କହିବି 45 ତ ନିହାତି, 45 ମାର୍କ, 50ରୁ 45 ପିଲାଙ୍କର 50ରୁ 50 ରହିଯାଏ। ବୁଝିଗଲେ କ'ଣ କରିବେ?
ଖାଲି ସିଡିପିର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ। ନମ୍ବର 1, ସବୁଦିନ ରାତି 8ଟା ବେଳେ ଯେମିତି ଅଭ୍ୟାସ କରିବା ପାଇଁ ଭୁଲିବେନି, ବୁଝିଗଲେ? ନମ୍ବର 2, ଏବେ ଓଡ଼ିଆ ଆପଣଙ୍କର ପଡ଼ିବ, 10 ମାର୍କର ଆପଣଙ୍କର ପେସେଜ୍ ଆଉ 10 ମାର୍କର ଗ୍ରାମାର। ଇଂରାଜୀ 10 ମାର୍କର ପେସେଜ୍, 10 ମାର୍କର ଆପଣଙ୍କର ଗ୍ରାମାର, 20 ମାର୍କର ପେସେଜ୍। ଆପଣ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to score full marks in passage by Laxmidhar sir", କିମ୍ବା କାଲି ଆପଣଙ୍କର ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ଅଛି, ପରଦିନ ମଧ୍ୟ ଇଂରାଜୀ ଗ୍ରାମାର ପୁଣି ଫୁଲ୍ କଭରେଜ୍ ଅଛି। ଆପଣ ଖାଲି ଥରେ ଦେଖିଦିଅନ୍ତୁ ହେଲା। 20 ମାର୍କର ପେସେଜରୁ, 20 ମାର୍କର ପେସେଜରୁ କ'ଣ 10ଟା ଠିକ୍ କରିହେବନି? ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ନାହିଁ, ସବୁ କ୍ୱେଶ୍ଚନ୍ କରିକି ହିଁ ଆସିବେ। ଆପଣ କହିବେ, ନାଇଁ, ମୋର ଟାଇମ୍ ମେକଅପ୍ ହେଲାନି, ମୁଁ କରିପାରିଲିନି, କ୍ଷମା କରିବେ, ହେବନି। ନେଗେଟିଭ୍ ମାର୍କିଂ ନାହିଁ। ଆଉ ଯଦି ଆପଣ କ୍ୱେଶ୍ଚନ୍ ଛାଡ଼ିକି ଆସିବେ, ଦେନ୍ ସେ ମାର୍କ ଆପଣଙ୍କର ମେକଅପ୍ କେଉଁଠୁ ହେବ? ମାର୍କ ମେକଅପ୍ ହିଁ ହେବନି, ବୁଝା ପଡ଼ୁଛି? ତେଣୁକରି ମେକ୍ ସିଓର କରିବେ, ସବୁ କ୍ୱେଶ୍ଚନ୍ ତ ନିହାତି କରିବେ। ଆଗ କ'ଣ କରିବେ? ସିଡିପି, ଦେନ୍ ଓଡ଼ିଆ, ଦେନ୍ ଇଂରାଜୀ ଆପଣ କରିବେ। ଦେନ୍ ପାର୍ଟ ବି ଆପଣଙ୍କର ଇଚ୍ଛା, ଯେମିତି କରିବା କଥା କରନ୍ତୁ, ନୋ ପ୍ରୋବ୍ଲେମ୍, ବୁଝିଲେ? ଏବେ 20 ମାର୍କର ପେସେଜରୁ କ'ଣ 10ଟା ଠିକ୍ କରିହେବନି? ନିଜେ କହିଲେ, ଆରାମସେ କରିହେବ ନା? ଦେନ୍ 20 ମାର୍କର ଗ୍ରାମାର ପଡ଼ିବ, ଓଡ଼ିଆ 10 ମାର୍କର, ଇଂରାଜୀ 10 ମାର୍କର ଗ୍ରାମାର। ଆପଣ ଖାଲି ଓଡ଼ିଆ ଗ୍ରାମାରର ଖାଲି ଫୁଲ୍ କଭରେଜ୍ କ୍ଲାସ୍ଟାକୁ ଦେଖିଦିଅନ୍ତୁ, ନହେଲେ ଆସନ୍ତାକାଲି 22 ଜୁଲାଇ, କାଲି ମଧ୍ୟ ଫୁଲ୍ କଭରେଜ୍ ଅଛି। ଗୋଟେ ମାସରେ ଚାରିଥର ଫୁଲ୍ କଭରେଜ୍ ଆମେ ଥିଓରି କରିଥାଉ। ଥରେ ଦେଖିଦିଅନ୍ତୁ ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍। ଆଉ ଯେତିକି ବି ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର୍ ପଡ଼ିଛି କ୍ୱେଶ୍ଚନ୍, ତାକୁ ବି ପ୍ରାକ୍ଟିସ୍ କରିଦିଅନ୍ତୁ। ଦେନ୍ ଇଂରାଜୀ ଗ୍ରାମାର ଥିଓରି କ୍ଲାସ୍ ଥରେ ଦେଖିଦିଅନ୍ତୁ, ଓନ୍ଲି ୱାନ୍ ଟାଇମ୍ ଥରେ ଦେଖିଦିଅନ୍ତୁ। ଆଉ ଇଂରାଜୀ ଗ୍ରାମାରକୁ ନେଇକି ଯାହା ବି ଲାଷ୍ଟ 9 ବର୍ଷରେ ପଢ଼ିଛି, ତାକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। 20 ମାର୍କର ଗ୍ରାମାର କ'ଣ 10 ମାର୍କ ରଖିହେବନି? କ'ଣ କହୁଛନ୍ତି? ଥରେ ଖାଲି ଦେଖିଦିଅନ୍ତୁ ନା। 10 ମାର୍କ ନାହିଁ, 17-18 ମାର୍କ ଆପଣଙ୍କର ରହିଯିବ। ମାର୍କ କାଉଣ୍ଟ କରିଦିଅନ୍ତୁ। ସିଡିପିରେ 48, ଅତି କମରେ 45, ପେସେଜରେ 10, ଏପଟେ ଆପଣଙ୍କର 10ରୁ 12 ମାର୍କ। କଂଗ୍ରାଚୁଲେସନ୍ସ, ସମସ୍ତେ କ୍ୱାଲିଫାଇ। ST, SC, SEBC, general ସମସ୍ତଙ୍କର କ୍ୱାଲିଫାଇ ହେଇଗଲାଣି। ପୁଣି ସେକ୍ସନ୍ ବିରେ, ପାର୍ଟ ବିରେ 60 ମାର୍କ ଆପଣଙ୍କର ପଡ଼ି ରହିଛି, ଯେଉଁଥିରେ PCM ପିଲାଙ୍କର PCM ନେଇକି 60 ମାର୍କ, CBZ ପିଲାଙ୍କର CBZକୁ ନେଇକି, ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ, ପୁଣି ଓଡ଼ିଆ, ପୁଣି ଇଂରାଜୀ, ପୁଣି PET ପିଲାଙ୍କର 60 ମାର୍କ। ଚିନ୍ତା କରନ୍ତୁ, କଣ୍ଟେଣ୍ଟ ଆପଣଙ୍କୁ ଆସୁଛି, ୱେଲ୍ ଆଣ୍ଡ ଗୁଡ୍। ଧରାଯାଉ ଗୋଟେ ପିଲାକୁ କଣ୍ଟେଣ୍ଟରେ କିଛି ଜଣା ନାହିଁ, ଏମିତି ତ କେବେ ହେବନି। 60ଟା ପ୍ରଶ୍ନରୁ 10ଟା ବି ଆସୁନଥିବ କି? ଆସୁଥିବ। ଆର୍ଟ୍ସ ପିଲାମାନେ ତ ପୁରା ମାନେ ଖେଳ, ମାନେ କ'ଣ କରିଦେବେ, ପୁରା ସବୁଗୁଡ଼ା ଦେଖୁ ଦେଖୁ କରିଦେଇ ପାରିବେ। ସାଇନ୍ସ ପିଲାମାନେ ମଧ୍ୟ ଆପଣଙ୍କର କରିଦେଇ ପାରିବେ। ମୁଁ କହୁଛି, ଧରାଯାଉ ଗୋଟେ ପିଲାକୁ ସେକ୍ସନ୍ ବିରେ କିଛି ଆସୁନି, 60ଟା ପ୍ରଶ୍ନ ପଡ଼ିଲା, ସେ 60ଟା ଯାକ ଯଦି ଗୋଟେ ସିଙ୍ଗଲ ଅପସନ୍ ମାରିଲା, କିଛି ବି 60ଟା ପ୍ରଶ୍ନ କରିଛି, କ'ଣ ତାର 10ଟା ଠିକ୍ ହେବନି କି? ଆପଣ 60ଟା ଏ କଲେ, କିଛି ବି କଲେ, 10ଟା ହେବନି କି? ଚିନ୍ତା କରି କାଉଣ୍ଟ କରିଦିଅନ୍ତୁ ନା। କଂଗ୍ରାଚୁଲେସନ୍ସ, ସମସ୍ତେ କ୍ୱାଲିଫାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ସିଡିପିରେ ସ୍କୋର କମିଗଲା ନା, ମାର୍କ ଆଉ ମେକଅପ୍ ହେବନି। ଟ୍ରାଏ କରିକି ଦେଖନ୍ତୁ, ନହେଲେ ଯଦି ମାର୍କ କେଉଁଠୁ ମେକଅପ୍ କରିପାରିବେ, ଟ୍ରାଏ କରିକି ଦେଖନ୍ତୁ। ଏକ୍ସପେରିମେଣ୍ଟ ବଗେରା କରନ୍ତୁନି, କାହିଁକିନା ଏମିତି ବି କେବେ ଆସିବ କେବେ ଆସିବନି କହିହେବନି। ତେଣୁକରି ଏଇ ପ୍ଲାନ୍ଟା ବୁଝନ୍ତୁ। ସିଡିପିରେ 50ରୁ 48, 49 ଆପଣଙ୍କର ଥୁଆ। ପେସେଜ୍ 20 ମାର୍କରୁ 10ଟା କ'ଣ ଠିକ୍ ହେବନି? ଆଉ ମନେ ରଖନ୍ତୁ, ଯେଉଁଗୁଡ଼ା ଆପଣ ପୁରାପୁରି ସିଓର, ଆଉ ସେଇଗୁଡ଼ାକୁ ଆପଣ କରି କରି ଯାଉଥିବେ ହେଲା। ଯେଉଁଥିରେ ଆପଣଙ୍କର ଟିକେ ବି ଡାଉଟ୍ ଅଛି, ତାକୁ ଲାଷ୍ଟ ବେଳକୁ ଏକା ସାଙ୍ଗରେ, ବୁଝା ପଡ଼ୁଛି? ଆଉ କାଲକୁଲେଟିଭ୍ ନିହାତି ହେବେ, ମେକ୍ ସିଓର କରିବେ 53ରେ ଯେ ପାସ୍ ଯେ କ'ଣ ହେଲା, ଆପଣ ମେକ୍ ସିଓର କରିବେ 60 70ଟା ଯେମିତି ଠିକ୍ କରିକି ଆସିଥିବେ। ଜେନେରାଲ ପିଲାଙ୍କର 68ରେ ପାସ୍ ଯେ କ'ଣ ହେଲା, 75, 80ଟା ଠିକ୍ କରି ଯେମିତି ଆସିଥିବେ, ତେବେ ସିନା ଧରାଯାଉ କିଛି ଭୁଲ ବି ହେଲା ତ ଆପଣଙ୍କର ସ୍କୋର ସେତିକି ଆପଣଙ୍କର ରହିଯିବ। ବୁଝିଗଲେ? କାଲକୁଲେଟିଭ୍ ନିହାତି ହେବେ। ଏବଂ ଯେମିତି ମୁଁ କହିଲି ଯେ କେଉଁଟା ଆଗ କରିବେ, ଆଗ CDP, ଦେନ୍ ଓଡ଼ିଆ, ଦେନ୍ ଇଂରାଜୀ। କାଲକୁଲେଟିଭ୍ ହେଉଥିବେ, ମୋର କେତା ଠିକ୍ କରିଛି, କେତା କ'ଣ ହେଇଛି, ସବୁ କରିକି ଦେନ୍ ଆକର୍ଡ଼ିଂଲି ଆପଣ କରିବେ। ବୁଝିଲେ? ଜାଣିଗଲେ? ଠିକ୍ ଅଛି, ବାସ୍। ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ମଧ୍ୟ ନୂଆ କ୍ଲାସ୍ ଆପଣଙ୍କ ପାଇଁ ଲଞ୍ଚ କରିଦିଆହେଇଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.